ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଥିବା ଏହି ଖେଳ ମହାକୁମ୍ଭରେ ଭାଗ ନେବା ପାଇଁ ସମସ୍ତ ଖେଳାଳି ଭାରତ ଆସୁଛନ୍ତି। ଚଳିତ ବର୍ଷ ଭାରତ 2023 ବିଶ୍ୱକପ୍କୁ ବଡ଼ ଧୁମଧାମରେ ଆୟୋଜନ କରିଛି। ଏହି କ୍ରମରେ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସି ପହଞ୍ଚି ସାରିଛି ଓ ପାକିସ୍ତାନୀ କ୍ରିକେଟ ଦଳକୁ ଭାରତରେ ଭବ୍ୟ ସ୍ୱାଗତ କରାଯାଇଛି। ପାକିସ୍ତାନ କ୍ରିକେଟ ଦଳର ହାଇଦ୍ରାବାଦରେ ଗ୍ରାଣ୍ଡ welcome କରିଛନ୍ତି କ୍ରିକେଟ ପ୍ରଶଂସକ। ଏୟାରପୋର୍ଟରୁ ଆରମ୍ଭ କରି ହୋଟେଲ ରୁମ୍ରେ ପହଞ୍ଚିବା ଯାଏଁ ପାକିସ୍ତାନୀ ଖେଳାଳିଙ୍କ ପାଇଁ ଖାସ୍ ବନ୍ଦୋବସ୍ତ କରାଯାଇଥିଲା। କହି ରଖୁ ଯେ ନସୀମ ଶାହ ଆହତ ହେବା କାରଣରୁ ହାସନ ଅଲିଙ୍କୁ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରାଯାଇଛି ଓ ଭାରତ ଆସୁ ଆସୁ ହାସନ ଅଲି ଚର୍ଚ୍ଚାରେ ରହିଛନ୍ତି। କିଛି ୟୁଜର welcome ଦାମାଦଜୀ ବୋଲି ମଧ୍ୟ କମେଣ୍ଟ ବକ୍ସରେ ଲେଖୁଛନ୍ତି। ଏହାର ଖାସ୍ କାରଣ ହେଲା ଯେ ହାସନ ଅଲି ସାମିଆ ପେଶେଙ୍କ ସହ ଦୁବାଇରେ 2019 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାମିଆ ପେଶେଙ୍କ ଘର ହେଉଛି ହରିୟାଣା ନୁହ ଜିଲ୍ଲା। ତେଣୁ ହାସନ ଅଲିକୁ ୟୁଜର ସ୍ୱାଗତ କରିବା ସହିତ ନିଜ ଶ୍ୱଶୁର ଘରକୁ welcome ବୋଲି କହୁଛନ୍ତି। 5 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 19 ତାରିଖ ଯାଏଁ ବିଶ୍ୱକପ୍ ଭାରତରେ ଖେଳାଯିବାର ରହିଛି, ଯାହା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ଦେଖାଯାଇପାରେ। 14 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମୁକାବିଲା ଖେଳାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।